ମା ଖୋଜୁଛି ଶିଶୁ ହୃଦୟର ସ୍ପନ୍ଦନ। ନୀରବରେ ଜଗି ରହିଛି ଶିଶୁକୁ। ସଂଜ୍ଞାହୀନ ଅବସ୍ଥାରେ ପଡ଼ି ରହିଥିବା ଶିଶୁକୁ ଅନେକବାର ଉଠାଇବାକୁ ପ୍ରୟାସ କରି ବିଫଳ ହେଉଛି। ହେଲେ ମାର ମନ ମାନୁନାହିଁ। ଆଖିରୁ ଅନବରତ ଲୁହ ଗଡ଼ି ଚାଲିଥିବା ବେଳେ ଅଖିଆ ଅପିଆ ଶିଶୁକୁ ଜଗି ରହିଛି। କାଳେ ଉଠିବ, ଉଠିଲେ ପୁଣି ନିଜ ଶିଶୁକୁ ଗେଲ କରିବ ଓ ସାଙ୍ଗରେ ଧରିଯିବ ଖାଦ୍ୟ ଅନ୍ୱେଷଣରେ। ହେଲେ ମାର ସବୁ ପ୍ରୟାସ ବିଫଳ ହେବା ପରେ ନୀରବରେ ଶିଶୁ ପାଖରେ ଶୋଇଛି ଯେ ଶୋଇଛି।
ମା ପରି, ମା ପରି, ମା ପରି କିଏ ହବ?
ଏ ଦୃଶ୍ୟରେ ଥିବା କୁକୁର ଛୁଆଟି କୌଣସି କାରଣରୁ ମରି ପଡ଼ିଛି। ଉଠାଇବାର ପ୍ରୟାସ କରି ବିଫଳ ହୋଇ ଜଗି ରହିଛି କୁକୁର ଛୁଆଟିକୁ ତାର ମା। ଦୋକାନୀ ମା କୁକୁରକୁ ଘଉଡ଼ାଇବାର ଚେଷ୍ଟା କରିଥିଲେ, ହେଲେ ବାଘୁଣୀ ପରି ମା କୁକୁରଟି ହିଂସ୍ର ହେବାରୁ ମା କୁକୁରକୁ ଆଉ ଘଉଡ଼ାଇଲେ ନାହିଁ।
କୁକୁରମାନେ ବହୁତ ତାଙ୍କର ଛୁଆମାନଙ୍କୁ ଏତେ ଭଲ ପାଆନ୍ତି ଏବଂ ଏତେ ତାଙ୍କର ଇଏ ମାନେ ତାଙ୍କର ଏତେ ଲାଳନ ପାଳନ ପ୍ରକ୍ରିୟାଟା ଏତେ ମାନେ ସବଳ ଥାଏ ଯେ ସେମାନେ କିଛି ଯଦି ଆପଣ ତାଙ୍କ ଛୁଆକୁ କରିଦେବେ, ସେମାନେ ବହୁତ ଭାଇବ୍ରେଟ୍ ହେଇଥାନ୍ତି ଏବଂ ସେମାନେ ବହୁତ ମାତ୍ରାରେ ଆପଣଙ୍କୁ ମାନେ ଆକ୍ରମଣ ବି କରିଥାନ୍ତି। ତ ଆମେ ଯଦି ଦେଖିବା, ଏଇଟା ଏ ଯେଉଁ ପ୍ୟାରେଣ୍ଟାଲ କେୟାର ଆମେ ତାକୁ କହୁ, ଆମେ ପ୍ୟାରେଣ୍ଟାଲ କେୟାର ଗୋଟେ ଇନଷ୍ଟିଂଟିଭ୍ ବିହେଭିଅର ହାୟର ଆନିମଲରେ ପ୍ରାୟ ଦେଖାଦେଇଥାଏ।
ପ୍ରାୟ 24 ଘଣ୍ଟାରୁ ଅଧିକ ହେଲା ମା କୁକୁରଟି ମଲା କୁକୁର ଛୁଆଟିକୁ ଜଗି ରହିଛି। ଅନାବିଳ ମାତୃତ୍ୱ ମା କୁକୁରଟିକୁ ଶିଶୁ ସହିତ ବାନ୍ଧି ରଖିଛି। ଦୃଶ୍ୟଟି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରର ନଳିନୀ ଛକରେ। ସୁଇପରମାନଙ୍କ ଅନେକ ଚେଷ୍ଟା ପରେ ମା କୁକୁରଟିକୁ ଘଉଡ଼ାଇ ମୃତ କୁକୁର ଛୁଆଟିକୁ ନେବା ପାଇଁ ସକ୍ଷମ ହେଲେ ପୌର ପରିଷଦ କର୍ମଚାରୀ। ଯେଉଁଠି ଜନ୍ମ କଲା ମା ନିଜ ଜୀବନ୍ତ ପିଲାକୁ ଅଲୋଡ଼ା ଭାବେ ରାସ୍ତା କଡ଼ରେ ଫୋପାଡ଼ି ଦେଉଛି, ସେଠି ଏକ ମୃତ କୁକୁର ଛୁଆକୁ ତାର ମା ଜଗି ବସିବା ମଣିଷ ସମାଜ ପାଇଁ ଏକ ନୀତି ଶିକ୍ଷା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ନୀଳାଚଳ ନ୍ୟୁଜ୍।